ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ଜଗନ୍ନାଥ, ଜୟ ମା ସୁରେଶ୍ୱରୀ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେଁ ସମସ୍ତେ ବହୁତ ଭଲସେ ଥିବେ ଆଉ ଆମେ ବି ଭଲ୍ ଅଛୁଁ। ଆମେ ପୁରା ତ ଭଲ୍ ନାଇଁନ, କାଁ ହେଲେ ବୋଇଲେ ପୁରା ଆଜ୍ଞାକୁ ଜର୍, ମୋତେ ବି ଥଣ୍ଡା ହେଇକିରି ନାକ୍ ନୁକି ଟିକେ ଗେନ୍ ଗେନ୍ ହେଇଗଲାନ, ପୁରା ଭଲ୍ ନାଇଁ ଲାଗ୍ବାର୍କେ। ଏଇଟା ସକାଲୁ ଦେଖନ୍, ପୁରା ଆଜି ମୁଇଁ ଜଲ୍ଦି ଉଠିଛେଁ। ଏଇଟା ତ ଦିନାଦୁ ହେଲାନ ମୁଇଁ ଜଲ୍ଦି ଉଠବାର୍ ଲାଗି ଚେଷ୍ଟା କରୁଛେଁ। ଆଉ ଖରା ଛୁଟି ଥିଲା କିନି ଦିନାଦୁ, ତ ଖରା ଛୁଟି 2 ମାସ କିନି ପୁରା ଲେଟ୍ରେ ଉଠୁଥିଲି, ତ ଅଭ୍ୟାସ ହେଇଯାଇଥିଲାନ, ଖରାପ ଅଭ୍ୟାସ ହେଇଯାଇଥିଲାନ ମୋର୍। ବୋଇଲେ ଏଇଟା ଚେଷ୍ଟା କରୁଛେଁ ଟିକେ ଜଲ୍ଦି ଉଠବାର୍ ଲାଗି। 4:30 ବଜେରୁ ମୋର୍ ନିଦ ବି ଭାଙ୍ଗି ଯାଉଛେ ଏବେ। ବାକି 5 ବଜେ, 4:30 ବଜେ ଉଠବ ଆଉ 5 ବଜେ ତକ୍ ଫେର୍ ବି କଧରି କଧରି ନାଇଁ ପୁରା 5 ବାଜି ଯାଉଛେ ଉଠଲା ବେଲକେ। ବୋଇଲେ ଏଇଟା ମୁଇଁ ଭଏସ୍ ଓଭର୍ ଦେଲା ବେଲେ କିନି ପୁରା କହି ନାଇଁ ହେବାର୍ କି ପୁରା ନାକୁ ମୋର୍ କିନି ପୁରା କଞ୍ଚା ପାଣି ବାହାରି ପଡୁଛେ। ପୁରା ଏତେ ଥଣ୍ଡା ଜର୍ ହେଇଗଲାନ ଯେ ମତେ ବି ମେଡ଼ିସିନ୍ ପତର୍ ଖାଇଛେଁ, କେନ୍ତା ଲାଗ୍ବା ଯେ କି ଜାନେ। ବେଲେ ଏଇଟା 5 ବଜେରୁ ମୁଇଁ ଉଠଲି, ଆଉ 4:30 ବଜେରୁ ଉଠଲି ନ ବୋଲ ତ, ବାକି କଧରେ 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 କିନି ପୁରା 5 ବାଜିଗଲା। ତ ଜଲ୍ଦି ଟିକେ ଉଠଲେ କିନି କାମ୍ ମାନେ ଉସିରସି ବୋଲ ତ ଭଲ୍ ଲାଗ୍ସି ନାଇଁ କେଁ? ମୁଇଁ ସବୁ ତ କହୁଛେଁ ସବୁବେଲେ, ଜଲ୍ଦି ଉଠବ ବେଲେ କିନି କେତେଟି କାମ୍ ଏକ୍ସଟ୍ରା କାମ୍ ମାନେ ହେଇଯାଏସି, ଆଉ ଲେଟ୍ରେ ଉଠମା ବେଲେ କିନି କାମ୍ ମାନେ ସବୁ ରହିଯାଏସି। କାଣା ଗୁନ୍ଦଲେ ହେଇଯିବାର୍ କେ ହେସି, କେନ୍ଟା ହଉ କର୍ମି, କେନ୍ଟା କର୍ମି, ସକାଳ ପାଇଗଲାନ ବାଗିର୍ ଲାଗ୍ସି। ବେଲେ ଏଇଟା ମୁଇଁ 5 ବଜେରୁ ଉଠିକିରି ପହେଲା ଝାଡ଼ୁ ପଛେ କଲି ବୋଲେ ତ ପହେଲା ପୁଛି ଦେସି ବୋଇଲି। ଆଉ ଆଗର୍ ଦିନ କାଣା କି ପୁରା ୱାଁସ ଖେଲିଥିଲେ ଛୁଆମାନେ କିନି, ବେଲେ ସବୁ ସାମାନ୍ ମାନେ ପକେଇ ଦେଇଥିଲେ। ସାମାନ୍ ବେଲେ ଇ ତାମାନେ ଚପ୍ ଚପ୍ କରୁଥିଲା ସବୁ ଜିନିଷ୍ ମାନେ, ଖାନା ପିନା ମାନେ ଆଣିଥିଲେ, ପକେଇଥିଲେ କିନି। ବେଲେ ରାତିରେ ନାଇଁ ମୁଇଁ ନାଇଁ ପୁଛେନ ବୋଇଲି, କାଲି ଖାଲି ଝାଡ଼ୁ କରିଦେଇଥିଲି ସବୁଆଡ଼େ। ବେଲେ ଚପ୍ ଚପଉଥିଲା ତ ଟିକେ ସକାଲୁ ଏଟା ପୁଛା ମାରିଦେଲେ ଭଲ୍ ଲାଗ୍ବା ବୋଇଲି। ଖାନା ପିନା କର୍ମୁ, ଚଲା ବୁଲା ଇନ ସବୁ କର୍ସୁଁ କିନି, ବେଲେ ହେନ୍ତି ଭଲ୍ ନାଇଁ ଲାଗେ। ବେଲେ ଏଟା ପହେଲା ପୁଛଲି, ତାର୍ପରେ ଝାଡ଼ୁ କଲି। ଆଉ ଥଣ୍ଡା ତ ମତେ ଏନ୍ତା ତୁଡ଼େ ଥଣ୍ଡା ହେଇଛି ଯେ ନାକ୍ ନୁକି ପୁରା ବହୁତ ପେନ୍ ହଉଛେ, ମୋର୍ ନାକ୍ ପୁରା ଟନ୍ ଟନ୍ ହେଇଯାଉଛେ। ଭିଡ଼ିଓ ଆର୍ ତ ଆର କାଲି ବନେଇ ପାରମି କି ନାଇଁ ବାଗି ଲାଗଲାନ, ପୁରା ଏତେ ଖରାପ ଲାଗଲାନ ଯେ ହେଲେ କିନି ହେନ୍ତା ସଫାସୁତୁରା କାମ ସରିଲେ। ଆଜି ତ ରବିବାରଟା, ଟିଫିନ୍ ନାଇଁ ବନେ। ରବିବାର ଦିନ ମାନଙ୍କୁ କିନି ମୁଇଁ ଟିଫିନ୍ ଘରେ ନାଇଁ ବନେ ବୋଲ ତ, କାଣା କି ଦେଖ, ସୋମବାରରୁ ଶନିବାର ଦିନ ତ କିନି ସ୍କୁଲ ଯାଉଛେ ସିଧି, ତ ଟିଫିନ୍ ବନାବାର୍କେ ପଡ଼ୁଛେ ଡେଲି। ବେଲେ ଛୁଟି ଦିନ ମାନଙ୍କୁ ମୁଇଁ କାଁ କର୍ସି କି ଟିକେ ଆରାମସେ ରେଷ୍ଟ ନେମା, ଟିଫିନ୍ ପତ୍ର ବାହାରୁ ଖାଏମା। ଆର୍ ନିଜେ ବନାଲାଟା ଦେଖ୍ବ ନାଇଁ ଭଲ୍ ଲାଗେ, ବାହାରୁ କିଏ ଦେବା କି ଛନାଛୁନିଟା ବେଶୀକିରି ତ ନିଜେ ଭଲ୍ ନାଇଁ ଲାଗେ କର୍ବ ବେଲେ। ଛନାଛୁନି ଜିନିଷ୍ ବାହାରୁ ଆନିଥିବ କି କିଏ ଗୁଟେ କରିକିରି ଦେବା ବେଲେ କେତେ ଭଲ୍ ଲାଗ୍ସି ନାଇଁ କେଁ? ହେଥିର୍ଲାଗି ରବିବାର ଦିନ ମାନଙ୍କୁ କି ମଝିରେ କେନ୍ ଛୁଟି ହେଲେ କିନି ମୁଇଁ ନାଇଁ ବନେ ଟିଫିନ୍। ତ ଏଟା ଭିତର୍ ବନ୍ଧେଇ ବୁନ୍ଧା ସାଇଲି, ବାହାର୍ ବନ୍ଧାଲା ବେଲେ କିନି ପୁରା ସକାଳ ପାଇଯାଇଥିଲାନ। ଆଉ ପୁଛାପୁଛି ଗଲି, ସବୁ ସାମାନ ପତ୍ର ଇନ ସେନ ଟିକେ ଟିକେ ଯେନ୍ଟା ପଡ଼ିଥିଲା ରଖ୍ଲି। ସବୁ କାମ କଲା ବେଲେ କିନି ଘଣ୍ଟେ ପୁରା ଲାଗିଯାଏସି। ବେଲେ ଏଇଟା ଯେନ୍ ବର୍ଷା ହେଇଥିଲା, ଦେଖ କେତେ ପାନି ପୁନା ପାନି ପାନି ଦିଶୁଛେ। ଆଉ ଏଇଟା କିନି ଇ ମଇଲା ତ ବେଶୀ ନାଇଁ, କାଇଁ ମଇଲା କହେମି, ଏଇଟା ସବୁ ପତର୍ ମାନେ ପଡ଼ଲେ ବି କେଚକେଚା ଲାଗୁଛେ। ଏଇଟା ସେ ଆମର୍ ବାଟ ମୁହେଁ ଗଛ୍ ଦୁଇଟା ଦେଇଛୁଁ, ବଉଲ୍ ଗଛ୍, ଛାଇ ହେବା ବୋଲି ବୋଲ ତ। କାଣା କି ଗେଟ୍ ଖୋଲୁନ୍ ସାର୍ କିନି ପୁରା ଖରା ହିଁ ହେସି ଘରକେ। ବୋଇଲେ ଭାବଲୁ ପୁରା ମେଲା ହେଇଛେ, ପଟିକୋ ନାଇଁନ କିନି, ଇଫାଲେ ପଟିକୋ ନାଇଁନ। ତ ଭାବଲୁ ଏଟା ଗଛ୍ ଦୁଇଟା ଯୋଗେଇଦେଲେ ଟିକେ ଛାଇ ହେବା ବୋଲିକିରି। ଶୀତ୍ ମାସେ ତ ଭଲ୍ ଲାଗ୍ସି, ଶୀତ୍ ମାସେ ତ ଖରା ସମକୁ ଦରକାର, ଯେତେ ଖରା ସେତେ ଭଲ୍। ବାକି ଖରା ମାସେ ବାକି ଗଛ୍ ଟିକେ ଥିବା, ଛାଇ ଟିକେ ଥିବା ବେଲେ ଭଲ୍ ଲାଗ୍ସି। ବେଲେ ଖରା ମାସେ କାଁ ହେସି କି ପୁରା ଗେଟ୍ ଖୁଲବ କି ନାଇଁ ପୁରା ଭିତରକେ ଖରା ଯାଏସି। ଇଟା ଇ ସାଇଡ଼୍ଟା ହଉଛେ ପୂର୍ବ ମୁହାଁ ଘର, ବେଲେ ପୂର୍ବ ଆଡ଼ୁ ଯେନ୍ ଖରାଟା ଆସ୍ବା କି ଡାଇରେକ୍ଟ ପୁରା ଘର ଭିତରକେ ଯାଏସି। ବେଲେ ଗଛ୍ଟେ ଥିବା ବେଲେ ଟିକେ ହେନେ ଛାଇ ହେବା ବୋଲିକି ନାଇଁ ବଉଲ୍ ଗଛ୍ ଦୁଇଟା ଜଗେଇ ଦେଇଛି ଯେ କିନି ପୁରା ଏତେ ତାମାନେ ବଉଲ୍ ପତର୍ ମାନେ ଝଡୁଛେ ଏଇଟା ଯେ ପୁରା ବହୁତ।
ଇଟା ଗଧା ପାଧା ସରଲା। ଆଜି ବି ବର୍ଷା ନାଇଁ ଛାଡ଼ଲା। କେତନି କେତେ ବର୍ଷା ହଉଛେ ଆଜିକାଲି। ଆଜି ତାକୁ ହେଇଗଲାନ ଜର୍, ଶୁଇଛନ୍ ଚଷମା ଚୁଷ୍ମି ଲଗେଇକିରି, ଢାପି ଢୁପା ହେଇକିରି। ବର୍ଷାରେ ଭିଜି ଭିଜି ହେଇଗଲା ଜର, କାଶ ବି ହେଇଯାଉଛି। ମୋବାଇଲ ଦେଖା ଚାଲିଛି। ସିଧି ଆଡ଼େ ବି ମୋବାଇଲ ଦେଖୁଛେ। ମୁଇଁ ଯାଏସି ବାକି ରାନ୍ଧମି। ମତେ ଭଲ୍ ନାଇଁ ଲାଗଲେ ବି ରାନ୍ଧମି, ବାକି ଭଲ୍ ନାଇଁ ଲାଗଲେ ବି ମାନେ।
ଏଇଟା ଦେଖୁନ୍, ଏଇଟା କିନି ତାରୁ ଆଜ୍ଞାକୁ ତ ଜର୍ ହେଇଗଲାନ ତାହାକୁ ବି ପୁରା। ବୋଇଲେ ଜର୍ ହେଇଗଲା କି ତାକୁ ଖାଇବାର୍ ଲାଗି ମନ୍ ନାଇଁ ଲାଗ୍ବାର୍ ବୋଲଛନ୍। ବାକି ଏଇଟା ମୋବାଇଲ୍ ଦେଖୁଛନ୍। ତ ଏଇଟା ତ ମୁନଗା ଶାଗ୍ ଟିକେ ଖାଏମା ବୋଇଲି। ଆଉ ମୁନଗା ଶାଗ୍ ଆମର୍ ପାଖର୍ ଘରକେ ତାକର୍ ଘରକେ ତୁଲି ଯାଇଥିଲି ବୋଲେ ତ ମୁନଗା ଶାଗ୍ ପୁରା ଏଇଟା ବର୍ଷା ବୁର୍ଷି ଏନ୍ ହେଇଛେ, ପୁରା ସଫା ହେଇଛେ, ପୋକ୍ ପୁକା ନାଇଁ ହେଇ ବୋଲେ ଆମର୍ ଘର୍ ଭିତରୁ ତାକର୍ ଗଛ୍ ଦିଶସି ବୋଲେ ତ। ବୋଲେ ଦେଖିଲି ବଢ଼ିଆ ହେଇଛେ, ପୁରା କଅଁଲି କଅଁଲି ପତର୍ ହେଇଛେ ବୋଲେ ନେଇ ଯାଏସି ବୋଇଲି ଯେ ପୁରା ସାଙ୍ଗେ ସାଙ୍ଗେ ତୁଲି ଆନଲି। ପୁରା ଛାତ ଉପରକେ ଯିବ ବୋଲେ କିନି ପୁରା ହାତ ନେ ଛିଡ଼ାବ, ବଢ଼ିଆ ହେଇଛେ। ହେଲା ତାରୁ ଶାଗ୍ ଧରିକିରି ଆଇଲି, ତାଙ୍କ ଘରେ ବାଛି ବୁଛା ବି ଦେଲି, ଭଲ୍ ଲାଗ୍ଲା। ତାପରେ ସେମାନେ ବାଛି ବି ଲାଗଲେ। ତ ମୁନଗା ଶାଗଟା ଟିକେ ଲେଟ୍ ଲାଗ୍ସି ବାଛଲା ବେଲେ ବୋଲେ ତ ବହୁତ ଟାଇମ୍ ଲାଗ୍ସି, ପତର୍ ପତର୍କେ ସବୁ ଛିଡ଼ାବ ବେଲା ବେଲ୍କେ। ବୋଇଲେ ଏଟା ଗୋଲାପ ଫୁଲ୍ ଗୁଟେ ଆମର୍ ଗଛେ କେତେ ବଢ଼ିଆ ଫୁଟିଥିଲା ଦେଖିଲି, ତାମାନେ କେତନି କେତେ ହଳଦିଆ କଲର୍ର। ବୋଇଲେ ଏଇଟା ଗୋଟେ ମନ୍ ଲାଗ୍ଲା ଆଜି ଗୋଲାପ ଫୁଲ୍ଟେ ଲଗାସି ମୁଡ଼େ ବୋଇଲି। ଆଉ ଘିନି ଆଣିଥିଲେ ହେତା, ନିଜର୍ ଘରେ ଫୁଟିଛେ, କାଁ ନାଇଁ ଲଗାବ। ବୋଇଲେ ଏଟା ଶାଗ୍ ତାହେରୁ ରାନ୍ଧିଦେମି। ଦାଲ୍ କଲି, ଦାଲ୍ କରିଦେଲିନ, ଭାତ ଡାଲି ହେଇଗଲାନ, ଶାଗ କର୍ମି। ଆର୍ କାଣା କର୍ମି ଯେ କିଏ ଜାନେ। ବୋଇଲେ ବାକି ଶାଗ୍ ରାନ୍ଧଲି। ଦେଖ ତ କେତେ ସଉକିରେ ସେ ଖାଇବେ ବୋଲିକିରି, ହେଲେ ଲାଷ୍ଟ ନାଇଁ ଖା ବୋଇଲେ, ଭଲ୍ ନାଇଁ ଲାଗ୍ବାର୍ ବୋଇଲେ। ଜର୍ ତାହାକୁ ନାଇଁ ହେତେବେଲେ ହେତେ ନାଇଁ ହେଇଥାଇନ, ବାକି ଆର୍ ଟିକେ ଟିକେ ପଛେ ନାଇଁ ଆର୍ କିଛି ଇଚ୍ଛା ନାଇଁ ଲାଗ୍ଲା ବୋଇଲେ ପୁରା ବଡ଼ଟେ ଜର୍ ହେଇଗଲା ତାହାକୁ, ତାମାନେ ଜୋର୍ସେ ଜର୍ ହେଇଗଲା। ନହେଲେ ସେମାନେ ସହଜେ ନାଇଁ ଶୁଅନ୍ ହେନ୍ତି ଖଟେ। ବୋଇଲେ ଏଟା ମୁନଗା ଶାଗ୍ ଭଲ୍ ଲାଗ୍ବା ବୋଲି ଆନ୍ଲି, ମତେ ବି ଭଲ୍ ଲାଗ୍ଲା। ଏଇଟା ଦେଖୁନ୍, ବର୍ଷା ବୁର୍ଷି ଦେଖାଲାନ ବାହାରେ କିନି, ବୋଇଲେ କପଡ଼ାଟା ତ ସବୁ ଉପରେ ଶୁଖେଇ ଦେଇଛେଁ। ଏଇଟା ବାହାରେ ଶୁଖଉଥିଲି ବୋଲେ ତ ଏଇଟା ଫେର୍ ବର୍ଷା ବୁର୍ଷି ଏନ୍ କଣ୍ଟିନ୍ୟୁ ନାଇଁ ହଉଛେ କେଁ ବୋଇଲେ କେତେ ଆନୁଥାଉ ନଉଥାଉ ବୋଇଲି ଏଇଟା ଉପରେ ପଟିକରେ ବାଡ଼ା ମାନଙ୍କୁ ଦେଇ ଦଉଛେଁ। କାଁ କରବ, ଶାଲ୍ଟା ମୁଇଁ କାଚିକି ଶୁଖେଇଥିଲି କିନି, ମୋର୍ ଶାଲ୍ରେ ବିଲେଇ ଆସିକି ପୁରା ଶୁଇଥିଲା ଦେଖ ତ ଆରାମସେ ବିଚରି। ବୋଇଲେ ତାହାକେ ସେ ଶାଲ୍ ଫେର୍ ମତେ ଡବଲ୍ କାଚବାର୍କେ ପଡ଼ବା। ବୋଇଲେ ନୂଆଖାଇ ତ ଆସୁଛେ ବୋଇଲେ ସବୁ କପଡ଼ା ଲତା କାଚସନ୍ ନା, କାଚିଲେ ଟିକେ ଭଲ୍ ଲାଗ୍ସି ତାମାନେ। ବୋଇଲେ ମୁଇଁ ସବୁ ତ କାଚି ନାଇଁ ପାରେ, ତ ମୁଇଁ ଏଇଟା ସୋଫା କଭର୍ ପତର୍ ଆରୁ ସ୍କ୍ରିନ୍ ପତର୍ ମାନେ ଯେତ୍କି ପାର୍ଲି ହେତ୍କି କିନି କାଚି ଦେଇଛେଁ। ଆଉ ଏଟା ସର୍ଲାନ ଅଧା କଞ୍ଚା କୁଚି କାମ୍। ବାକି ଯେନ୍ଟା ୟୁଜ୍ ନାଇଁ ହେବାର୍ ସେଟା ଥାଉ ବୋଲଛେଁ, ଯେନ୍ଟା ତ ରଖିଦେଇଛେଁ ଢାପି ଢୁପା କରି, ଏଟା କାଁ ଡବଲ୍ ଆର୍ ବାହାର୍ କରିକିରି କାଣା କାଚ୍ବ। ଆରୁ ଗାଁ ମାନଙ୍କୁ ତ ଇହାନି ନୂଆଖାଇ ଲାଗି ସଭେ ପୁରା ଘର୍ ଦୁଆର୍ ଲିପା ପୁଛା ସବୁ ମଜା ଘଷା କଚା କୁଚି କେତେ କରସନ୍। ଆମେ ଇନ ରହୁଛୁଁ ବେଲେ ଯେତ୍କି ଦରକାର୍ ସେତ୍କି କରୁଛୁଁ। ବେଲେ ଏଇଟା ସନ୍ଧ୍ୟା ଟାଇମ୍ରେ ଗୁଲାପ ଗଛ ନେକା ଶିବାନନ୍ଦ ଘରୁ ଆଣିଥିଲି, ତା କାଟିଥିଲେ କିନି ଆମର ଦେଶୀ ଗୋଲାପ ବଢ଼ିଆ ଦିଶସି, ସେ ତାର୍ କଲର୍ ବି ପିଙ୍କ କଲର୍। ବେଲେ ଏଇଟା ସିଦ୍ଧି ସାଙ୍ଗେ ସିଦ୍ଧିଟା ମୁଇଁ ଯାଉଥିଲି କରିକିରି ମୁଇଁ ବି କର୍ମି ବୋଇଲା, ଆର୍ ସେ ବି ମୋର୍ ସାଙ୍ଗେ ଗଛ ଗୁଚି ଜଗାବାରେ ପୁରା ବହୁତ ସଉକି କର୍ସି ସିଦ୍ଧି। ବେଲେ ଛୁଆମାନେ ବଢ଼ିଆ ଗଛ ଗୁଚା ଜଗାବାରେ ତାକର୍ ଗୁଟେ ଇଣ୍ଟରେଷ୍ଟ ଗୁଟେ ଅଲଗା ରହୁଛେ ନାଇଁ କେଁ, ଭଲ୍ ତାମାନେ ହେତ୍କି କରବାର୍ କଥା। ତ ଏଇଟା ଦୁଇ ମା ଝିଅ ମିଶିକିରି ଗଛ ଜଗଉଛୁଁ। ଯେବେ ଫୁଲ୍ ଫୁଟ୍ବା ଫେର୍ ଦେଖାମି ହେଲେ କିନି। ତ କହେମି କି ଭିଡ଼ିଓଟା କେନ୍ତା ଲାଗ୍ଲା ଯେ ଆପଣମାନେ କମେଣ୍ଟରେ କହିବେ, ଆଉ ଲାଇକ୍ଟେ କରବେ, କମେଣ୍ଟଟେ କରବେ, ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ଟେ କରବେ ପ୍ଲିଜ୍। ତ ଭଲ୍ ଲାଗ୍ଲା ବଏଲେ କରବେ। ତ ଦେଖୁନ୍, ତାପରେ ଗଛ ଜଗା ସରିଗଲେ ଆର୍ ତ ଇହାନି କିଛି କାମ୍ ନାଇଁନ। ତ ଯେନ୍ଟା କର୍ମା ତାହେରୁ ରାତିରେ ଯାଇକିରି ରାତିର୍ ଖାନା। ତ ହେନ୍ତା ଯେବେ ଫୁଲ୍ ଫୁଟ୍ବା ତାହେରୁ ଦେଖ୍ବେ, ଫୁଲ୍ ଫୁଟା ଲାଗି ତ ଲାଗ୍ବା ଯେନ୍ତା କଲେ ବି 2 ମାସ୍ ଫୁଲ୍ ଗଛ୍ ହେବା। ତାପରେ ଏଇଟା ତ ପୁରା ବଢ଼ିଆ ହେଇଥିଲା। ସେମାନେ ବାକି କିନି ଶିବାନନ୍ଦର ମା ଆମର୍ ପାଖେ ଯେନ୍ ତାକୁ ତ ଦେଖିଲି ନ, ମୁନଗା ଶାଗ୍ ତୁଲି ଯାଇଥିଲି ତାକର୍ ଘରକେ। ତ ସେମାନଙ୍କର ଇ ଯେନ୍ଟା ଜଗାସନ୍ କିନି, ମାନେ ପାନି ଦେଇକିରି ରଖିଦେଇଥିଲେ, ପୁରା ଗଜା ମାନେ ହେଇ ଆସିଥିଲା ନ, ପତର୍ ମାନେ ପାଉଁଲି ଯିବା ଜଲ୍ଦି ବାଗି ଲାଗୁଛି।